ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଲରା, ସାତଘରିଆ, ବାଲିପଡ଼ା, ସିରିଦିପଡ଼ା ପ୍ରଭୃତି ଗ୍ରାମରେ ଆଜି ଅବକାରୀ ଏବଂ ମୋହନା ଥାନା କର୍ମଚାରୀ ଅଚାନକ ଗ୍ରାମଗୁଡ଼ିକରେ ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ଦେଶୀ ମଦ, ରନ୍ଧା ସାମଗ୍ରୀ ଜବତ କରିବା ସହ 2640 ଲିଟର ମହୁଲି ପୋଚ, 120 ଲିଟର ମହୁଦି ମଦ ସହ ମଦ ରନ୍ଧା ସାମଗ୍ରୀ ଜବତ କରି ଦୁଇ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହ ମୋହନା ପୋଲିସ କର୍ମଚାରୀ ଏବଂ ଏସ୍ଆଇ କିଶୋର ଚନ୍ଦ୍ର ରଥ, ଏସ୍ଆଇ ମୋଜି ଶବର ପ୍ରମୁଖ ଉପସ୍ଥିତିରେ ଚୋରା ମଦ ଚଢ଼ାଉ କରିଥିଲେ। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।